ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଖବର ଆସୁଛି କି ଯୁକ୍ତ 2 ଛାତ୍ରଛାତ୍ରୀଙ୍କର ଉପସ୍ଥାନ ଯାଞ୍ଚ ହେବ। ପିଲାମାନେ, ଏଭଳି କରିବା ପଛର କାରଣ କାହିଁକି ରହିଛି, ଏହାକୁ ନେଇକି ଆପଣମାନଙ୍କର ରେଜଲ୍ଟରେ କିମ୍ବା ମାର୍କରେ କୌଣସି ଇମ୍ପାକ୍ଟ ପଡ଼ିବ କି, ସେସବୁକୁ ନେଇକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣମାନେ +2 ଫାର୍ଷ୍ଟ ଇୟର ସାଇନ୍ସ କିମ୍ବା ଆର୍ଟ୍ସର ପିଲା ଅଟନ୍ତି, ତ ଆର୍ଟ୍ସ ପିଲାମାନଙ୍କର ସବୁଦିନ ସନ୍ଧ୍ୟାରେ 6ଟା ସମୟରେ ଫ୍ରି କ୍ଲାସେସ୍ କରାଯିବା ସହିତ ସେ ନୋଟ୍କୁ ଆପଣଙ୍କୁ ପ୍ରଦାନ କରାଯାଉଛି। ସେଭଳି ସାଇନ୍ସ ପିଲାମାନଙ୍କର ସନ୍ଧ୍ୟା 7ଟା ସମୟରେ କ୍ଲାସେସ୍ ହେଉଛି ଫ୍ରିରେ ଏବଂ ତାହାର ନୋଟ୍ ମଧ୍ୟ ପ୍ରଦାନ କରାଯାଉଛି। ଡେଲି ବେସିସ୍ରେ କ୍ଲାସ୍ ହେଉଛି ଏବଂ ସଣ୍ଡେରେ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ ସେହି ଟାଇମ୍ରେ ହେଉଅଛି। ତ ନିର୍ଦ୍ୱନ୍ଦ୍ୱରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକଟି ସମୟରେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ପାଇପାରିବେ ଆଉ ତାହା ସର୍ବପ୍ରଥମେ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। +2ର ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଏଣିକି ନିୟମିତ ଯାଞ୍ଚ କରାଯିବ। ଶିକ୍ଷାନୁଷ୍ଠାନଗୁଡ଼ିକ ପ୍ରଥମ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ପ୍ରତିଦିନ ସେମାନଙ୍କ ଇ ସ୍ପେସ୍ର ପୋର୍ଟାଲରେ ଅପଲୋଡ଼ କରିବେ। କଳା ହୁଅନ୍ତୁ, ବାଣିଜ୍ୟ ହୁଅନ୍ତୁ, ବିଜ୍ଞାନ କିମ୍ବା ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅପରାହ୍ନ 4 ସୁଦ୍ଧା ଅପଲୋଡ଼ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଯୁକ୍ତ 2 କଲେଜର ଅଧ୍ୟାପକଙ୍କ ପାଖକୁ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନେ, ଏହା ପଛର କାରଣ ହେଉଛି ଆପଣମାନଙ୍କର ଏଣିକି ପ୍ରାକ୍ଟିକାଲ କରାଯାଇପାରୁନାହିଁ। କ'ଣ କହିଲି? ପ୍ରାକ୍ଟିକାଲ କ୍ଲାସେସ୍ କରାଯାଇପାରୁନି ଯେଉଁମାନେ ସାଇନ୍ସର ଅଟନ୍ତି। ମୁଁ ସେମାନଙ୍କ ପାଇଁ ହିଁ କହୁଛି। ସାଇନ୍ସର ପ୍ରଥମେ ବୁଝିବା, ତାପରେ କମର୍ସ ଏବଂ ଆର୍ଟ୍ସ ପିଲାମାନଙ୍କର ବୁଝିବା। ରେଗୁଲାର ବେସିସ୍ରେ ଆପଣମାନଙ୍କର ପ୍ରାକ୍ଟିକାଲ ହେଇପାରୁନାହିଁ, ତ କେଉଁଠି ନା କେଉଁଠି ସେମାନଙ୍କୁ କଲେକ୍ସନ୍ କରିବାରେ, ଡାଟା କଲେକ୍ସନ୍ କରିବାରେ କଷ୍ଟସାଧ୍ୟ ହେଉଛି। ଭବିଷ୍ୟତରେ ରେଜଲ୍ଟ କଥା ଯେତେବେଳେ ଉଠୁଛି, ଏକ୍ଜାମ୍ ହେଇପାରିବ କି ନାହିଁ, ସେସବୁର ଏବେ ବି ଦ୍ୱନ୍ଦ୍ୱ ଚାଲି ରହିଛି। ତେଣୁକରି ସେ ଆଗ ଆଡ଼ୁ ବନ୍ଧ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି। ଯଦି ପିଲାମାନେ ପ୍ରପରଲି କ୍ଲାସେସ୍ ନ କରିବେ, ପ୍ରାକ୍ଟିକାଲ ତାମାନେ କରିବେ ନାହିଁ, ତ ପ୍ରାକ୍ଟିକାଲରେ ସେମାନଙ୍କୁ ଅପେକ୍ଷାକୃତ କମ୍ ମାର୍କ ଦିଆଯିବ। ଯଦି ଆର୍ଟ୍ସ ଓ କମର୍ସ ପିଲାମାନଙ୍କର ଦେଖାଯିବ, ସେମାନଙ୍କର ତ ମ୍ୟାକ୍ସିମମ୍ ପ୍ରାକ୍ଟିକାଲ ନଥାଏ, କହିବାକୁ ଗଲେ ଗୋଟେ ଅଧେ ରହିଥାଏ ପ୍ରାକ୍ଟିକାଲ, ଯଦି ସେମାନେ ସେଇ ସବଜେକ୍ଟକୁ ନେଉଛନ୍ତି। ଅଦରୱାଇଜ୍ ସେମାନଙ୍କର ପ୍ରାକ୍ଟିକାଲ ନଥାଏ। ତ ସେମାନଙ୍କର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆସିବ, ସେଥିରେ ସେମାନଙ୍କର ଗ୍ରେଡ଼ିଂ ରହିଥାଏ। ସେ ଗ୍ରେଡ଼ିଂରେ ସେମାନଙ୍କର ଖରାପ ରେଜଲ୍ଟ ଆସିଯିବାର ସମ୍ଭାବନା ଅଛି। ତେଣୁକରି ପିଲାମାନେ, ଆମେ ଡେଫିନାଇଟଲି ଆପଣଙ୍କ ମୁଁ ଏତିକି କହିବି ଆପଣମାନଙ୍କୁ କି ଆପଣମାନେ ପ୍ରତ୍ୟେକ ଦିନ କ୍ଲାସେସ୍ ଆଟେଣ୍ଡ କରନ୍ତୁ। ଯେତେବେଳେ ବି ଆପଣମାନଙ୍କର ଅନଲାଇନ୍ କ୍ଲାସେସ୍ ହେଉଛି, ଯେତେବେଳେ ବି ଆପଣମାନଙ୍କର ଅଫଲାଇନ୍ କ୍ଲାସେସ୍ ହେଉଛି, ସେସବୁ କ୍ଲାସେସ୍କୁ ଆଟେଣ୍ଡ କରନ୍ତୁ, ହେୟ ଜ୍ଞାନ କରନ୍ତୁ ନାହିଁ। ଦଶମ ପର୍ଯ୍ୟନ୍ତ ଆପଣମାନଙ୍କର ପିତାମାତା ଆପଣଙ୍କର ଗାଇଡ଼ାନ୍ସ ନେଉଥିଲେ, ବଟ୍ ଏବେ ଆପଣମାନେ ବଡ଼ ପିଲା ହେଲେଣି, ଆପଣ ଆପଣଙ୍କର ନିଜର ଯତ୍ନ ନେବା ଦରକାର, ଆପଣ ନିଜର ପାଠକୁ ଗୁରୁତ୍ୱ ଦେବା ଦରକାର। ତ ଆଶା କରିବି ଆପଣମାନେ ସିନିୟର ହେଲେଣି, ଆପଣମାନେ ଆପଣଙ୍କର ନିଜର ଦାୟିତ୍ୱ ନେବେ, କ୍ଲାସେସ୍କୁ ପ୍ରପର୍ ବେସିସ୍ରେ କରିବେ। ପିଲାମାନେ, ଆପଣମାନେ ଆର୍ଟ୍ସର ଏବଂ ସାଇନ୍ସର ପ୍ରଥମ ବର୍ଷର କ୍ଲାସେସ୍ କରୁଛନ୍ତି ନା ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଆଜିର କେମିତି ଥିଲା, ଆପଣମାନେ ଇନଫର୍ମେସନ୍ ଜାଣିଥିଲେ ନା ନାହିଁ, ତା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଚେଷ୍ଟା କରିବେ। ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much ପିଲାମାନେ।